ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କ ଗୁମର ଖୋଲିବ ଇକବାଲ। ଅଭିଯୁକ୍ତ ଇକବାଲ ହୁସୈନକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍ ଓ ଆଇବି ଟିମ୍। ପାକିସ୍ତାନ ପ୍ରତିରକ୍ଷା ଗୁଇନ୍ଦା ଅଧିକାରୀ ଅବଦୁଲ ଓ ତା ସହଯୋଗୀ ଡାନିଶ ଅଲି ସହିତ ଲିଙ୍କ ଥିବା ଜଣାପଡ଼ିଛି। ନିଶା ନାମକ ଜଣେ ମହିଳାଙ୍କ ନାଁରେ ଥିବା ସିମ୍ ବ୍ୟବହାର କରୁଥିଲେ ଇକବାଲ। ଗତ 22 ତାରିଖରେ ଇକବାଲକୁ ଆସାମରୁ ଗିରଫ କରାଯାଇଥିଲା।
ଓଟିପି ସେୟାରରେ ପାକିସ୍ତାନ ଲିଙ୍କ ମାମଲା। ଆସାମରୁ ଗିରଫ ହୋଇଥିବା ଇକବାଲ ହୁସେନକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍ ଟିମ୍। ଏସ୍ଟିଏଫ୍ ସହିତ ରହିଛି ଆଇବିର ଦୁଇ ଜଣିଆ ଟିମ୍। ବିଶେଷ କରି ଅବଦୁଲ ହମିଦ ଓ ଡାନିଶ ଅଲି ସହିତ ତାର ଯେଉଁ ସମ୍ପର୍କ ରହିଛି, ସେ ନେଇ ମିଳିଛି ଅନେକ ତଥ୍ୟ। ଆଜି ତାର କନଫେସନାଲ ଷ୍ଟେଟମେଣ୍ଟ 27 ଏଭିଡେନ୍ସ ଆକ୍ଟରେ ନିଆଯିବ ଓ ତାର ଯେଉଁ ସିଡିଆର୍ ରହିଛି ତାକୁ ଯାଞ୍ଚ କରିବ ଏସ୍ଟିଏଫ୍ ଓ ଆଇବିର ଏହି ଟିମ୍। ଇକବାଲ ହୁସେନ ସେ ଅତ୍ୟନ୍ତ ଚତୁର ଓ ଚାଲାକ ଥିଲା। ସେ 27ଟି ମୋବାଇଲରୁ ଅପରେଟ୍ କରୁଥିଲା ଆଉ ଅପରେଟ୍ ପରେ ଏଇ ଯେଉଁ ସିମ୍, 500 ସିମ୍ ନିକଟସ୍ଥ ନଦୀକୁ ଯେଉଁ ପକାଇ ପ୍ରମାଣ ନଷ୍ଟ କରିଥିଲା। ତେବେ ଇକବାଲକୁ ଯେଉଁ ରିମାଣ୍ଡରେ ଆଣି ପଚରା ଉଚରା ପରେ ପାକିସ୍ତାନ ଲିଙ୍କ ନେଇ ଅନେକ ତଥ୍ୟ ତାକୁ ମିଳିବ ଏସ୍ଟିଏଫ୍କୁ, ଯାହାକୁ କି କୋର୍ଟରେ ପ୍ରଡ୍ୟୁସ୍ କରି ଏନେଇ ଯେଉଁ ପାକିସ୍ତାନ ଲିଙ୍କ ସମ୍ବନ୍ଧରେ ଗୋଟେ ବଳିଷ୍ଠ ପ୍ରମାଣ ହାତେଇବ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।